ଆସିକା ମୁକୁନ୍ଦପୁର ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ମା ଝିଅ ମୃତ, ବାପା ଗୁରୁତର। ଉତ୍ତ୍ୟକ୍ତ ଲୋକେ ଆସିକା ଭୁବନେଶ୍ୱର ରାସ୍ତା ଅବରୋଧ କଲେ। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର। ମୁମ୍ବାଇରେ ପ୍ରବଳ ବର୍ଷା, ଭୁଶୁଡ଼ିଲା ଗୋଖେଲ ବ୍ରିଜ୍, 3 ଆହତ। ଭଗ୍ନାବଶେଷ ତଳେ କିଛି ଲୋକ ଥିବା ଆଶଙ୍କା। ଅନ୍ଧେରି ଇଷ୍ଟ ଏବଂ ୱେଷ୍ଟ ମଧ୍ୟରେ ଯୋଗାଯୋଗ ବ୍ୟାହତ। ଓଭରହେଡ୍ କେବୁଲ କ୍ଷତିଗ୍ରସ୍ତ ଯୋଗୁଁ ଲୋକାଲ ଟ୍ରେନ୍ ଚଳାଚଳରେ ବାଧା। ହାତୀ ସ୍ଥାନାନ୍ତରକୁ ବିରୋଧ। ବନ ବିଭାଗ କର୍ମଚାରୀ ହାତୀକୁ ସାତକୋଶିଆ ନେବାବେଳେ ବାହାରଭଙ୍ଗା ଜଙ୍ଗଲଠାରେ ଅଟକାଇଲେ ଗ୍ରାମବାସୀ, ଦେଲେ ଧାରଣା। ପୁଣି ଲେଉଟିବ ବର୍ଷା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, 5ରୁ ପ୍ରବଳ ବର୍ଷା ସମ୍ଭାବନା। ଓଡ଼ିଶା ପାଇଁ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ସେପଟେ ବର୍ଷା ଅଭାବ ସଙ୍କଟ ଟଳିବା ଆଶା। ଫିଫା ବିଶ୍ୱକପ୍ କ୍ୱାର୍ଟରରେ ବ୍ରାଜିଲ ବେଲଜିୟମ। ମେକ୍ସିକୋକୁ 2-0ରେ ହରାଇଲା ନେମାର ଟିମ୍। ଜାପାନକୁ ବିଦା କଲା ବେଲଜିୟମ। ଇଂଲଣ୍ଡରେ ବିରାଟଙ୍କ ପରୀକ୍ଷା। ମାଞ୍ଚେଷ୍ଟରରେ ମୁହାଁମୁହିଁ ହେବେ ଇଂଲଣ୍ଡ ଏବଂ ଭାରତ। ତିନିଟିକିଆ ଟି-20 ସିରିଜ୍ର ଆଜି ପ୍ରଥମ ମ୍ୟାଚ୍। ବିଶ୍ୱକପ୍ ପୂର୍ବରୁ ଏହି ସିରିଜ୍ ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏବଂ ଆଜି ଜ୍ୱର ଶରୀପୀଡ଼ା ପୀଡ଼ିତ ମହାପ୍ରଭୁଙ୍କଠାରେ ଲାଗି ହେବ ଫୁଲୁରି ତେଲ। ବଡ଼ ଓଡ଼ିଆ ମଠରୁ ଶ୍ରୀମନ୍ଦିରକୁ ଆସିବ ଏହି ସ୍ୱତନ୍ତ୍ର ତୈଳ। ମହୌଷଧି ଲାଗି ପରେ ସୁସ୍ଥ ହୋଇ ନବଯୌବନ ବେଶରେ ଦର୍ଶନ ଦେବେ ତିନି ଠାକୁର।